ବ୍ରତ ଉପାସ ଦିନ ଥି ଇଥିରୁ ଗୋଟେ ଗ୍ଲାସ୍ ଯଦି ପିଇଦେବେ, ମନ ଆତ୍ମା ଶାନ୍ତି ହେଇଯିବା। ଦିନ ଯାକ ତାଜା ଆଉ ଫୁର୍ତ୍ତି ଅନୁଭବ କରବେ। ବିନା ଗୁଡ଼ ଆଉ ଚିନି ଥି ଆଜି ବନାମା ଆମେ ହେଲ୍ଦି ଟେଷ୍ଟି ପଣା ସରବତ। ପଣା ତ ଆପଣମାନେ ବହୁତ ଥର ପିଇଥିବେ, ଥରେ ମୋ ଷ୍ଟାଇଲରେ ବନେଇ କରି ପିଇ ଦେଖୁନ୍, ବହୁତ ଟେଷ୍ଟି ଲାଗ୍ବା। ଭିଡ଼ିଓକେ ପୁରା ଦେଖିବେ ଆଉ ମୋର୍ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ନମସ୍କାର ଫ୍ରେଣ୍ଡସ୍, ଗୀତାସ୍ କିଚନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ପଣା ସରବତ ବନାବାର୍ ଲାଗି ମୁଇଁ ସବୁ କାଣା କାଣା ଫଲମୂଲ ନେଇଛେଁ ଦେଖୁନ୍। ମୁଇଁ ଏଇଟା ତରଭୁଜ ନେଇଛେଁ ଫାଲେ, ଏପୁଲ ନେଇଛେଁ ଗୋଟେ, ଲିଚି ନେଇଛେଁ 5ଟା, ଅଙ୍ଗୁର ନେଇଛେଁ 6ଟା, କଦେଲ ନେଇଛେଁ ପାଚଲା କଦେଲ ଯୁଡ଼େ, ନଡ଼ିଆ ଫାଲେ, ପାଚଲା ଆମ୍ବ ଗୋଟେ। ମୁଇଁ ଏଇଟା ଯେନ୍ ଯେନ୍ ଫଲମୂଲ ନେଇଛେଁ, ଆପଣମାନେ ସେଟା ନେବାର୍ ଜରୁରୀ ନୁହେଁ। ଆପଣମାନଙ୍କର ଘରେ ଯେନ୍ଟା ଆଭେଲେବଲ୍ ଅଛେ, ହେ ଫଲମୂଲ ଆପଣମାନେ ନେଇପାରବେ। ମୁଇଁ ଏଇଟା 3 ଗ୍ଲାସ୍ ହିସାବ ଥି ପଣା ବନାବାର୍ ଫଲମୂଲ ନେଇଛେଁ। ଆପଣମାନେ ଇ ଫଲମୂଲ କମ୍ ବେଶୀ କରିପାରବେ ପଣା ବନାବାର୍ ଲାଗି। ଇ ଫଲମୂଲକେ ସଫା କରି ଆମେ ଧୁଇଦେମା ଆଉ ଛୋଟ ଛୋଟ କରି କାଟିଦେମା। କାଟି ଦେଇଛୁଁ ଟିକ୍ ଟିକ୍ କରି। ଆମେ ଏଥିର୍ ଭିତରେ ଆମ୍ ନେଇଛୁଁ, ଲିଚୁ ନେଇଛୁଁ, ଏପଲ୍ ନେଇଛୁଁ, ତରଭୁଜ ନେଇଛୁଁ, ପାଚଲା କଦଳୀ ନେଇଛୁଁ, ଅଙ୍ଗୁର ନେଇଛୁଁ ଆଉ ଫାଲେ ନଡ଼ିଆକେ କୁରି କରି ନେଇଛୁଁ। ଫଲ୍ ଛଡ଼ା ଆଉ କାଁ କାଁ ସାମଗ୍ରୀ ଲାଗ୍ବା, ମୁଇଁ ଆପଣମାନଙ୍କୁ ଦେଖାମି। ଆମେ ଏଇଟା ଛୋଟ ଦାନାର ସାବୁଦାନା ନେଇଛୁଁ। ଏଇଟା ଆମେ 50ରୁ 60 ଗ୍ରାମ ସାବୁଦାନା ଏଇଟା 4 ଘଣ୍ଟା ହେଲା ଭିଜେଇ ଦେଇଛୁଁ ପାନିଥି। ଏଇଟା ଆମେ ଚିଆ ସିଡ୍ ବତୁରେଇ ଦେଇଛୁଁ ଗୋଟେ ଚାମଚ। ଏଇଟା ଆମେ 3ରୁ 4 ଘଣ୍ଟା ବତୁରେଇ ଦେଇଛୁଁ। ଏଇଟା ଆମେ ମୁଗ ଡାଲି ନେଇଛୁଁ। ଏଇଟା ଆମେ 4 ଘଣ୍ଟା ପାନିଥି ବତୁରେଇ ଦେଇଛୁଁ। ଏଇଟା ଦେଖୁନ୍, ଫୁଲି ଯାଇଛେ। ମୁଗ ଡାଲି ଯଦି ଦେବେ ଏଇ ସରବତରେ ବେଲେ ତାର ଟେଷ୍ଟଟା ବଢ଼ିଯିସି ସରବତର। ଆମେ କିଛି କଟା ଡ୍ରାଏ ଫ୍ରୁଟ୍ସ ନେଇଛୁଁ। ବସା ଦହି କପେ ନେଇଛୁଁ ମେଜରିଂ କପ୍ ଥି। ଏଇଟା ଆମେ 150 ଗ୍ରାମ ମିଶ୍ରିକେ ପାଣିଥି ବତୁରେଇ ଦେଇଛୁଁ। ମିଶ୍ରି ପାଣିଟା ପେଟ ଥଣ୍ଡା ହେସି। ଗୁଡ଼ ଚିନି ଆମେ ନି ନେଇ, ହେଥିର୍ଲାଗି ମିଶ୍ରି ପାଣି ଆମେ ନେଇଛୁଁ। ଚିନି ଗୁଡ଼ ଅପେକ୍ଷା ମିଶ୍ରି ପାଣିଟା ବହୁତ ଭଲ୍ ଏ। ଆପଣମାନେ ଏଇ ଜାଗାଥି ମହୁ ବି ନେଇପାରବେ। ଚାଲୁନ୍, ଆମେ ପଣା ବନାବାର ପ୍ରୋସେସ୍ ଷ୍ଟାର୍ଟ କର୍ମା। ଗୋଟେ ଏଛେନ୍ ବ୍ଲେଣ୍ଡିଂ ଜାର୍ ନେଇଯିମା। ଏଥି ଆମେ ଯେନ୍ କପେ ଦହି ନେଇଥିଲା, ହେଟା କପେ ଦହିଟା ନେଇଯିମା। ଦେଖିବେ, ଦହିଟା ଖଟା ନି ହେଇଥିବା ବେଶୀ। ଆମେ ଯେନ୍ ଭିଜେଇ କରି ରଖିଥିଲା ସାବୁଦାନା ଦେଇଦେମା। ସାବୁଦାନା 2 ଚାମଚ ଆମେ ରଖିଦେଇଥିମା ଗାର୍ନିସିଂ ଲାଗି, ଆଉ ବାକି ସବୁ ସାବୁଦାନା ଆମେ ଦେଇଦେମା। ଆମେ ଏଥି କିଛି ନଡ଼ିଆ ଦେଇଦେମା ଆଉ ବାକି ନଡ଼ିଆ ଗାର୍ନିସିଂ ଲାଗି ରଖିଦେମା। ଏଥି ଗୋଟେ କଟା ହୁଆ କେଲା ଦେଇଦେମା। ଆମେ ଯେନ୍ ମିଶ୍ରି ପାଏନ୍ ବତୁରେଇ କରି ରଖିଥିଲା, ସେଥିରୁ ଅଧା ମିଶ୍ରି ପାଏନ୍ ଦେଇଦେମା। ମୁଇଁ ଯେନ୍ ବାଟି କରି ରଖିଥିବା ବ୍ୟାଟରଟା ରେଡି ହେଇଯାଇଛେ। ଏଛେନ୍ ଗୋଟେ କାଚର ବୋଲ୍ ଥି ଏଟାକେ ଟ୍ରାନ୍ସଫର କରିଦେମା। ଏଛେନ୍ ଆମେ ବାକି ରଖିଥିଲା ଶାଗୁକେ ଦେଇଦେମା। ସେଥି ଆମେ କିଛି ନଡ଼ିଆ ଦେଇଦେମା। ସବୁ ଡ୍ରାଏ ଫ୍ରୁଟ୍ସକେ ଦେଇଦେମା। ଏଥି 2 ଟି ସ୍ପୁନ୍ ମୁଗ ଦେଇଦେମା ଭିଜାଲାଟା, ଆଉ ବାକିଟା ଡେକୋରେସନ୍ ଲାଗି ରଖିଥିମା। ଏଛେନ୍ ଆମେ ଏଇ ଚିଆ ସିଡ୍ସକେ ଦେଇଦେମା 2 ଚାମଚ। ଆମେ ଯେନ୍ କାଟି କରି ରଖିଥିଲା ଡ୍ରାଏ ଫ୍ରୁଟ୍ସକେ ଏଛେନ୍ ଏଥି ମିଶେଇଦେମା। ଏଛେନ୍ ଆମେ ଏଥି ଗୋଲମରିଚ ଗୁଣ୍ଡ ଦେଇଦେମା 1 ଚାମଚ। ଇଲାଚି ଗୁଣ୍ଡ ଦେଇଦେମା 1 ଚାମଚ। ବଲକା ରହିଥିବା ମିଶ୍ରି ପାନିକେ ଏଥି ଦେଇଦେମା। ଏଛେନ୍ ସବୁକେ ଭଲସେ ମିକ୍ସ କରିଦେମା। ଆପଣମାନକେ ଯଦି ପଣାଟା ଠିକ୍ ଲାଗୁଛେ ବେଲେ ଆପଣ ଏଥି ପାଏନ୍ ବି ମିଶେଇ ପାରବେ। ଦୁଇଟା କାଚର ମଗ୍ ନେଇଛୁଁ। ଏଛେନ୍ ଆମେ ସରବତକେ ସର୍ଭ କର୍ମା।
ଆଜିର୍ ଲାଗି ଏତ୍କି। ଆଉ ଗୋଟେ ନୂଆ ଭିଡ଼ିଓ ଥି ଭେଟ ପଡ଼ମା। ଜୟ ମା ସମଲେଇ।